ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଆ ଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ବୁଧଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ଗ୍ରହ ଭାବରେ ବିବେଚନା କରାଯାଏ। ଯଦି ଜଣେ ବ୍ୟକ୍ତିଙ୍କ ରାଶିରେ ବୁଧଙ୍କ ସ୍ଥିତି ଠିକ୍ ଅଛି, ତେବେ ଏହି କାରଣରୁ ବ୍ୟକ୍ତିଙ୍କ ବୁଦ୍ଧି ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରେ। କାରଣ ବୁଧ ଗ୍ରହ ବୁଦ୍ଧି ଏବଂ ବାଣୀକୁ ପ୍ରଭାବିତ କରନ୍ତି। ଏହି କାରଣ ହେତୁ ଜଣେ ବ୍ୟକ୍ତିଙ୍କ ବୁଦ୍ଧି ଶକ୍ତି ଦ୍ୱାରା ସର୍ବଶ୍ରେଷ୍ଠ ସହାୟତା ବା ସଫଳତା ହାସଲ କରିପାରନ୍ତି। କିନ୍ତୁ ବୁଧଙ୍କ ସ୍ଥିତି ଜଣେ ବ୍ୟକ୍ତିଙ୍କ ରାଶିଫଳରେ ଠିକ୍ ନହେଲେ ଏହା ସେହି ବ୍ୟକ୍ତିଙ୍କ କାର୍ଯ୍ୟରେ ବାଧା ସୃଷ୍ଟି କରିଥାଏ, ବରଂ ବ୍ୟକ୍ତିର ବୁଦ୍ଧି ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ିଥାଏ। ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ ଯେ 12 ଜୁଲାଇ 2020ରେ ରାତି 1ଟା 56ରେ ବୁଧ ଗ୍ରହ ମିଥୁନରେ ସ୍ଥାନାନ୍ତରିତ କରିଛନ୍ତି ଏବଂ ସେ ଅକ୍ଟୋବର 14 ପର୍ଯ୍ୟନ୍ତ ସକାଳ 6ଟା 34 ପର୍ଯ୍ୟନ୍ତ ସେ ରାଶିରେ ରହିବାକୁ ଯାଉଛନ୍ତି। ସମସ୍ତ ରାଶି ଉପରେ ବୃହଙ୍କର କିଛି ନା କିଛି ପ୍ରଭାବ ପଡ଼ିବ। ତେବେ ଏହି ପରିବର୍ତ୍ତନ ଆପଣଙ୍କ ରାଶିକୁ କିପରି ପ୍ରଭାବିତ କରିବ, ଆପଣଙ୍କୁ ରାଶି ଅନୁଯାୟୀ ଏହି ବିଷୟରେ ଜାଣନ୍ତୁ। ଆସନ୍ତୁ ଜାଣିବା ମିଥୁନ ରାଶିରେ ବୁଧଙ୍କ ପ୍ରବେଶ ଦ୍ୱାରା କେଉଁ କେଉଁ ରାଶି ଉପରେ ଅନୁକୂଳ ପଡ଼ିବ। ଚାଲନ୍ତୁ ଫ୍ରେଣ୍ଡ ଜାଣିବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଏତିକି ଅନୁରୋଧ, ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ, ଯାହାରି ଫଳରେ ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡ, ସର୍ବପ୍ରଥମେ ରହିଛି ମେଷ ରାଶି। ମେଷ ରାଶିର ଲୋକଙ୍କ ଉପରେ ବୁଧଙ୍କ ଉପସ୍ଥିତି ଶୁଭ ପ୍ରଭାବ ପଡ଼ିବାକୁ ଯାଉଛି। ଯୋଜନାବଦ୍ଧ କାର୍ଯ୍ୟଗୁଡ଼ିକ ସଫଳତା ସହିତ ସମାପ୍ତ ହେବ। ଚାକିରି ଏବଂ ବ୍ୟବସାୟ କ୍ଷେତ୍ରରେ ଅଗ୍ରଗତି କରିବାକୁ ଯାଉଛନ୍ତି ଆପଣ, କିମ୍ବା ଆପଣଙ୍କୁ ସୁଯୋଗ ମଧ୍ୟ ମିଳିବାକୁ ଯାଉଛି। ଆପଣଙ୍କ ଯୋଜନା ଗୁଡ଼ିକ ବିନା ବାଧାପ୍ରାପ୍ତରେ ସମାପ୍ତ ହେବ। ଯଦି ଆପଣ କୌଣସି ସ୍ଥାନରେ ବିନିଯୋଗ କରିବାକୁ ଯାଉଛନ୍ତି କିମ୍ବା ବିନିଯୋଗ ଯୋଜନା କରୁଛନ୍ତି, ତେବେ ଏହା ଆଗାମୀ ସମୟରେ ଲାଭଦାୟକ ହେବ। ପୁରୁଣା ରୋଗରୁ ମୁକ୍ତି ପାଇପାରନ୍ତି। କର୍ମକ୍ଷେତ୍ରରେ ଏକାଠି କାମ କରୁଥିବା ଲୋକମାନେ ଆପଣଙ୍କୁ ସମ୍ପୂର୍ଣ୍ଣ ସାହାଯ୍ୟ କରିବେ। ଅନେକ କ୍ଷେତ୍ରରେ ଆପଣ ଭାଗ୍ୟ ଆପଣଙ୍କୁ ସମର୍ଥନ କରିବ। ଦ୍ୱିତୀୟରେ ରହିଛି ମିଥୁନ ରାଶି। ମିଥୁନ ରାଶି ଥିବା ଲୋକ ପାଇଁ ବୁଧଙ୍କ ପ୍ରଭାବ ଭଲ ହେବାକୁ ଯାଉଛି। ବୁଧ ଏହି ରାଶିର ଲୋକମାନଙ୍କ ପ୍ରଭୁ ଅଟନ୍ତି। ଚାକିରି କ୍ଷେତ୍ରରେ ଉନ୍ନତି କରିପାରନ୍ତି। ମାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ହେବାର ସମ୍ଭାବନା ଅଛି। ଏହି ସମୟ ମଧ୍ୟରେ ବ୍ୟବସାୟ ଅଭିବୃଦ୍ଧି ହେବାର ସମ୍ଭାବନା ଅଛି। ସ୍ଥଗିତ ଟଙ୍କା ଫେରସ୍ତ ପାଇବେ। ଆୟ ଉତ୍ତମ ଓ ଉଲ୍ଲାସ ହେବ। ଲୋକମାନେ ଆପଣଙ୍କ କାର୍ଯ୍ୟ ଦ୍ୱାରା ପ୍ରଭାବିତ ହେବେ। ତୃତୀୟରେ ରହିଛି ସିଂହ ରାଶି। ସିଂହ ରାଶି ଥିବା ଲୋକଙ୍କ ପାଇଁ ଏହା ଭଲ ବୋଲି ପ୍ରମାଣିତ ହେବ। ବ୍ୟବସାୟ ଯୋଜନାରେ ସଫଳତା ପାଇବେ ବୋଲି ଆଶା କରାଯାଏ। ଚାକିରି କ୍ଷେତ୍ରରେ ଥିବା ବ୍ୟକ୍ତିମାନେ ବରିଷ୍ଠ କାର୍ଯ୍ୟନିର୍ବାହୀମାନଙ୍କ ସହିତ ଭଲ ସମ୍ପର୍କ ରଖିବେ। ଆପଣ ଉଚ୍ଚ ପଦବୀଙ୍କଠାରୁ ସମ୍ପୂର୍ଣ୍ଣ ସମର୍ଥନ ପାଇବେ। ବ୍ୟବସାୟ କ୍ଷେତ୍ରରେ ଆପଣଙ୍କୁ ବହୁତ ଲାଭ ମିଳିବାର ସମ୍ଭାବନା ରହିଛି। ପ୍ରଭାବଶାଳୀ ଲୋକଙ୍କଠାରୁ ଏକ ନୂତନ କାର୍ଯ୍ୟ ସାହାଯ୍ୟ ପାଇପାରନ୍ତି। ପ୍ରେମୀ ଯୁଗଳଙ୍କ ପାଇଁ ଏହି ସମୟ ଭଲ ହେବ। ଚତୁର୍ଥରେ ରହିଛି କନ୍ୟା ରାଶି। କନ୍ୟା ରାଶି ଥିବା ଲୋକଙ୍କ ପାଇଁ ବୁଧ ଶୁଭ ଫଳ ଆଣିବେ। ଆପଣ ନିଜକୁ ବହୁତ ଶକ୍ତିଶାଳୀ ଅନୁଭବ କରିବେ। କର୍ମକ୍ଷେତ୍ରରେ ଆପଣଙ୍କର କାର୍ଯ୍ୟ ପ୍ରଶଂସିତ ହୋଇପାରେ। ଅଧିକାଂଶ କ୍ଷେତ୍ରରେ ଆପଣଙ୍କ ଭାଗ୍ୟ ଆପଣଙ୍କୁ ସମର୍ଥନ କରିବ। ନୂଆ ଯୋଜନା ଉପରେ ସଠିକ୍ ଭାବରେ କାମ କରିବେ, ଯାହା ଆପଣଙ୍କୁ ବହୁତ ଲାଭ କରିଦେବ। ବେକାର ଲୋକମାନେ ଭଲ ଚାକିରି ପାଇବେ। ପାରିବାରିକ ସମ୍ପର୍କରେ ଆପଣ କିଛି ନୂଆ ଅନୁଭବ କରିପାରନ୍ତି। ପଞ୍ଚମରେ ରହିଛି ତୁଳା ରାଶି। ତୁଳା ରାଶି ଥିବା ଲୋକଙ୍କ ପାଇଁ ଏହି ବହୁତ ଭଲ ହେବ। ଆପଣ ବ୍ୟବସାୟ କ୍ଷେତ୍ରରେ ପୂର୍ଣ୍ଣ ଭାଗ୍ୟ ସମର୍ଥନ ପାଇବାକୁ ଯାଉଛନ୍ତି। କର୍ମକ୍ଷେତ୍ରରେ ଅଧିକାରୀଙ୍କ ସାହାଯ୍ୟରେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଠିକ୍ ସମୟରେ ସମାପ୍ତ କରିବେ। ଦାୟିତ୍ୱକୁ ସଠିକ୍ ଭାବରେ ପୂର୍ଣ୍ଣ କରିବାରେ ସଫଳ ହେବେ। ଆପଣ ଆୟରେ ଅହେତୁକ ବୃଦ୍ଧି ହେବାର ସମ୍ଭାବନା ଅଛି। ଆପଣ ଜଣେ ନିକଟ ସମ୍ପର୍କୀୟଙ୍କ ଠାରୁ ଉପକୃତ ହୋଇପାରନ୍ତି। ପ୍ରେମୀ ବା ପ୍ରେମିକ ଜୀବନରେ ଭଲ ଫଳାଫଳ ପାଇବେ। ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଠିକ୍ ସମାପ୍ତ ହେବ। ଷଷ୍ଠରେ ରହିଛି ଧନୁରାଶି। ଧନୁରାଶିର ଲୋକମାନଙ୍କ ଉପରେ ବୁଧଙ୍କ ଶୁଭ ପ୍ରଭାବ ହେତୁ ଚାକିରି କ୍ଷେତ୍ରରେ ଉନ୍ନତି ହେବାର ସମ୍ଭାବନା ରହିଛି। ବଡ଼ ଅଧିକାରୀମାନେ ପ୍ରଶଂସା କରିବେ। ଆପଣ ବ୍ୟବସାୟ କ୍ଷେତ୍ରରେ ଲାଭ କରିବାର ସମ୍ଭାବନା ଅଛି। ପ୍ରେମ ଜୀବନର ଅସୁବିଧା ଦୂର ହେବ। ବିବାହିତ ଜୀବନକୁ ଖୁସିରେ ବିତାଇ ପାରିବେ। ଶତ୍ରୁମାନଙ୍କ ଉପରେ ବିଜୟ କରିପାରିବେ। ବିବାହ ଯୋଗ୍ୟ ବ୍ୟକ୍ତିଙ୍କ ବିବାହ ଆଗକୁ ବିବାହ ହୋଇପାରେ। ସପ୍ତମରେ ରହିଛି ମକର ରାଶି। ମକର ରାଶିର ଲୋକମାନେ ବୁଧଙ୍କ ଶୁଭ ପ୍ରଭାବ ହେତୁ ସେମାନଙ୍କର ଯୋଜନାକୁ ଆଗକୁ ନେଇପାରିବେ। କାମରେ ଭଲ ଲାଭ ପାଇବେ ବୋଲି ଆଶା କରାଯାଏ। ବନ୍ଧୁମାନଙ୍କ ସାହାଯ୍ୟ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ପାଇବେ। ବ୍ୟବସାୟ କ୍ଷେତ୍ରରେ ଲାଭଜନକ ଫଳ ମିଳିପାରେ। ଜୀବନସାଥୀଙ୍କ ସମ୍ପୂର୍ଣ୍ଣ ସମର୍ଥନ ପାଇବେ। ପିତାମାତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ପାଇବାର ସମ୍ଭାବନା ଅଛି। ଅଷ୍ଟମରେ ରହିଛି ଯେଉଁଟାକି ଶେଷ ରାଶି, ଯେଉଁଟାକି କୁମ୍ଭ ରାଶି। କୁମ୍ଭ ରାଶିର ଲୋକଙ୍କ ସମୟ ବୁଧଙ୍କ ପ୍ରଭାବ ହେତୁ ଭଲ ବୋଲି ପ୍ରମାଣିତ ହେବ। ଯୋଜନା ଗୁଡ଼ିକ ସଫଳ ହେବ। ପୁରୁଣା ବିନିଯୋଗରୁ ଆପଣ ଭଲ ଲାଭ ପାଇପାରିବେ। ଆପଣ ଏକ ନୂତନ ଯୋଜନାରେ ଆପଣଙ୍କର ସାଙ୍ଗମାନଙ୍କ ସହିତ କାର୍ଯ୍ୟ କରିବାରେ ପରିଚିତ ଲୋକମାନଙ୍କ ସହିତ ପରିଚୟ ବୃଦ୍ଧି କରିବେ। ଆପଣ ବ୍ୟକ୍ତିଗତ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆସିବ। ଜୀବନସାଥୀ ସହିତ ପରାମର୍ଶ ଆପଣଙ୍କ ପାଇଁ ଲାଭଦାୟକ ପ୍ରମାଣିତ ହେବ। ଆଶା କରୁଛି ଏହି ମିଥୁନ ରାଶିରେ ବୁଧ କଲେ ପ୍ରବେଶ, ଏହି 8ଟି ରାଶି ଲୋକମାନଙ୍କ ହୋଇଯିବେ ମାଲାମାଲ। ଫ୍ରେଣ୍ଡ, ଆପଣ ତ ଜାଣିଗଲେ। ତ ଆଜି ତ ସମୟ ଯାଇଛି, ରହିଲି, ନମସ୍କାର।